ପୋଲିସ ଲୋଗୋ ଥିବା ପୋଷାକ ପିନ୍ଧି, ମୁଣ୍ଡରେ ପୋଲିସ ଟୋପି ଦେଇ ସନ୍ଦିଗ୍ଧ ବାଂଲାଦେଶୀ ମୁସଲିମ ବ୍ୟକ୍ତି ବୁଲୁଛନ୍ତି ଗ୍ରାମାଞ୍ଚଳରେ, ଯାହାକୁ ନେଇ ଅନେକ ସମୟରେ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ଖବର ପ୍ରସାରଣ ହେଉଛି। ଏଭଳି ଭାବେ ଏକ ଅପରିଚିତ ବ୍ୟକ୍ତି କଟକ କମିଶନର ପୋଲିସ ଡ୍ରେସ୍ ପିନ୍ଧି, ମୁଣ୍ଡରେ ପୋଲିସ ଟୋପି ଦେଇ, ହାତରେ ଏକ ଟ୍ରଲି ବ୍ୟାଗ୍ ଧରି ବିଳମ୍ବିତ ରାତ୍ରିରେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଗରଦପୁର ବଜାରରେ ବୁଲୁଥିବାର ଦେଖିବାକୁ ପାଇଥିଲେ। ଯୁବକମାନଙ୍କ ମନରେ ସନ୍ଦେହ ହେବାରୁ ଯୁବକମାନେ ତା ପାଖକୁ ଯାଇ ତାର ପରିଚୟ ପଚାରିଥିଲେ। ବ୍ୟକ୍ତି ଜଣକ ପ୍ରଥମେ ହିନ୍ଦୁ ବୋଲି କହିଥିଲା। ହେଲେ ଲୋକଟିର ଚାଲିଚଳଣି ଉପରେ ସନ୍ଦେହ ହେବାରୁ ପୋଲିସକୁ ଖବର ଦେବା କଥା ଧମକ ଦେବାରୁ ବ୍ୟକ୍ତି ଜଣକ ସତ କଥା କହିଥିଲା। ତାର ନାମ ସଲିମ ଖାନ, ମୁସଲମାନ ବୋଲି କହିଥିଲା। ଯୁବକମାନେ ସମ୍ପୃକ୍ତ ଲୋକର ବ୍ୟାଗ୍ ଖୋଲି ଦେଖିବାରୁ ସେଥିରେ କିଛି ମାରଣାସ୍ତ୍ର, ଆପତ୍ତିଜନକ ଦ୍ରବ୍ୟ ଥିଲା। ସେ ବାଂଲାଦେଶରୁ ଆସିଥିବା କହିଥିଲା। ଏହା ଶୁଣି ସ୍ଥାନୀୟ ବ୍ୟକ୍ତିମାନେ ପାଟକୁରା ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ନିଜ ଜିମାରେ ନେଇଛନ୍ତି।
ମୋ ନାଁ ଅଦିତିକାନ୍ତ କର। ମୁଁ 11 ନମ୍ବର ଜୋନ୍ର ଯୁବମୋର୍ଚ୍ଚା ସଭାପତି ଅଛି।
କ'ଣ କହିବେ ଆଜି ୟାକୁ ଯୋଉ?
ଆଜି ଗୋଟେ ଜିନିଷ ଆମେ ସନ୍ଦେହଜନକ ଆମେ ଦେଖିଲୁ, ଆମର ଗର୍ଦ୍ଦପୁର ହାଟ ଭିତରେ ଜଣେ ଗୋଟେ ଲୋକ ବସିଥିଲା। ତା ଦେହରେ ପୋଲିସ ପୋଷାକ ଥିଲା, ଓଡ଼ିଶା ପୋଲିସର ପୋଷାକ ଥିଲା ଏବଂ ଟୋପି ବି ପିନ୍ଧିଥିଲା, ଓଡ଼ିଶା ପୋଲିସର ଟୋପି ବି ପିନ୍ଧିଥିଲା। ତାକୁ ଯେତେବେଳେ ଆମେ ପଚାରିଲୁ, ସେ ପ୍ରଥମ କହିଲା ଯେ ହିନ୍ଦୁ। ତାପରେ ଆମେ ଯେତେବେଳେ ପଚାରିଲୁ, ସେ କହିଲା କି ନେ ମୁଁ ମୁସଲିମ ଜଣେ।
ଆଧାର କାର୍ଡ଼ ମାଗିଲୁ।
ଆଧାର କାର୍ଡ଼ ମାଗିଲୁ, କିଛି ନାହିଁ। ଭୋଟ ପରିଚୟ ପତ୍ର ମାଗିଲୁ, କିଛି ନାହିଁ। ତାପରେ ଯେତେବେଳେ ତା ବ୍ୟାଗ୍ ଚେକ୍ କଲୁ, ତା ଭିତରେ କୌଣସି ମାରଣାସ୍ତ୍ର ଥିଲା, ଯେ କି ଯେମିତି ଆମର ଛୁରୀ ଥିଲା, ଗୋଟେ ଆରିପାତ ଥିଲା, ଗୋଟେ ବାଡ଼ି ଯେଉଁଟା ଥିଲା, ଗୋଟେ ବାଉଁଶର ବାଡ଼ି ଥିଲା, ସମ୍ପୂର୍ଣ୍ଣ କଟା ଦାଗ ଏବଂ ତା ଭିତରେ ହୋଲ୍ ବି ଥିଲା, ଯେଉଁଟାକି ତା ଭିତରେ ସେ ଲୁକାୟିତ ଭାବରେ ତାକୁ ଗୋଟେ ତାର ମାରଣାସ୍ତ୍ର ରଖିପାରିବ ସେଇ ହିସାବରେ ଥିଲା। ତ ସେଥିପାଇଁ ସେଇ ହିସାବରେ ଆମେ ତାକୁ ସନ୍ଦେହଜନକ ହିସାବରେ ଆମେ ପୋଲିସକୁ ଇନଫର୍ମେସନ୍ ଦେଲୁ। ପୋଲିସ ଆସିକି ସେମାନଙ୍କୁ ଆରେଷ୍ଟ କରି ନେଇକିରି ଗଲା ବର୍ତ୍ତମାନ।
Thank you ଭାଇ। ପରିଚୟଟା ଟିକେ ଦେବ।
ସତ୍ୟଜିତ ସାହୁଲିଙ୍ଗ, ସମିତି ସଭ୍ୟ, କଳାବୁଡ଼ା।
କ'ଣ କହିବେ ଆଜି ଯାକୁ ଧରିଥିଲେ ଆପଣ ତାକୁ?
ଆମେ ଏଠି ବୁଲୁଥିଲୁ, ଗୋଟେ ପୋଲିସ ଡ୍ରେସ୍ ପିନ୍ଧି ଗୋଟେ ଲୋକ ଏଇଠି ବୁଲାବୁଲି କରୁଥିଲା। ଆମେ ସନ୍ଦେହରେ ତାକୁ ପଚାରିଲୁ ନାଁ କ'ଣ, ନା ସମ୍ ଚାନ୍ଦ ତା ନାଁ କହିଲା, ତା ହିନ୍ଦୁ କହିଲା। ତାପରେ ଯେତେବେଳେ ତାକୁ ଆମେ ଅଟକେଇକି ପଚରା କଲୁ, ସିଏ କହିଲା କି ସଲିମ ଖାନ ତା ନାଁ। କେଉଁଠୁ ଆସିଛ? ନା ମୁଁ ବାଂଲାଦେଶରୁ ଆସିଛି। ତାର ଏରସମାରୁ। ତାର ଯେତେବେଳେ ବେଗ୍ ଚେକ୍ କଲୁ ଆମେ, ସେତେବେଳେ ଦେଖିଲୁ ବିଭିନ୍ନ ପ୍ରକାର ଅସ୍ତ୍ର ଶସ୍ତ୍ର ଥିଲା। ଭାଇ ଆସିଲେ, ଫୋନ୍ କଲେ ଥାନାକୁ। ଥାନା ଷ୍ଟାଫ୍ ଆସିକି ତାକୁ ରେସ୍କ୍ୟୁ କରି ନେଇକି ଗଲେ। ପୋଲିସ ଡ୍ରେସ୍ ପିନ୍ଧିଥିଲା, ଓଡ଼ିଶା ପୋଲିସ ଲୋଗୋ ଥିଲା, ପିନ୍ଧିକି ବୁଲୁଥିଲେ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।